ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଅନଲାଇନରେ ଅବଢ଼ା ବିକ୍ରିକୁ ନେଇକି ଯେଉଁ ଅଭିଯୋଗ ଆସୁଥିଲା ତା ସେଥିରେ ଆମେ ଦେଖିବାକୁ ପାଇଲେ ଯେ ଅନେକ ଲୋକ ଏଥିରେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଥିଲେ। ତେବେ ଏହାକୁ ନେଇକି ଗୋଟିଏ ନିଷ୍ପତ୍ତି ଯାହା ସାମ୍ନାକୁ ଆସିଛି ଯେ ଅନଲାଇନରେ ଅବଢ଼ା ବିକ୍ରି ହେବ ନାହିଁ। ଶ୍ରୀମନ୍ଦିର ମହାପ୍ରସାଦ ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଇଥିବା ସୂଚନା ରହିଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ମହାପ୍ରସାଦର ପବିତ୍ରତା ଦୃଷ୍ଟିରୁ ରାଜି ନାହାନ୍ତି। ସରକାର ଖୁବ୍ ଶୀଘ୍ର ଲାଗୁ କରାଯିବ ଅବଢ଼ା ଦରର ଚାର୍ଟ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଯାହା କୁହାଯାଇଛି ଯେ ଅନଲାଇନରେ ଅବଢ଼ା ବିକ୍ରି କରାଯାଇପାରିବ ନାହିଁ। ଏହାର ପବିତ୍ରତାକୁ ନେଇକି ଏହାର ଯେଉଁ ମହତ୍ତ୍ୱ ରହିଛି ମହାପ୍ରସାଦର ଅବଢ଼ାର, ତେଣୁ ଏହାକୁ ଦୃଷ୍ଟିରେ ରଖି ଅନଲାଇନରେ ବିକ୍ରି କରିବାଟାକୁ ମଧ୍ୟ ଉଚିତ ମନେ କରାଯାଉ ନାହିଁ, ଯେଉଁଥିପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତର ଅନ୍ୟ ମନ୍ଦିର ତୁଳନାରେ ମହାପ୍ରଭୁଙ୍କ ମହାପ୍ରସାଦର ପବିତ୍ରତା ଏବଂ ମାନ୍ୟତା ସମ୍ପୂର୍ଣ୍ଣ ଅଲଗା। କିଛି ଦିନ ତଳେ କିଛି ସଂସ୍ଥା ମହାପ୍ରଭୁଙ୍କ ଶୁଖିଲା ଭୋଗ ଏବଂ ମହାପ୍ରସାଦ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ। ସମସ୍ତେ ଭକ୍ତଙ୍କୁ ଅନୁରୋଧ ଯେ ପୁରୀ ଆସି ମହାପ୍ରସାଦ ପାଇବାର ସୌଭାଗ୍ୟ ପାଆନ୍ତୁ, ଏଭଳି କିଛି ମଧ୍ୟ ଦେଖିବା ପାଇଁ ମିଳିଥିଲା। ମହାପ୍ରସାଦ ଅନଲାଇନ ବିତରଣ ହେଉ ନାହିଁ, ଯାହାକି ସ୍ପଷ୍ଟ କରାଯାଇଛି। ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ସେଥିରେ ସରକାର ରାଜି ନାହାନ୍ତି। ଏ ବାବଦରେ ବୈଠକ ସରିଛି ବୋଲି ଆଇନ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦ ଅନଲାଇନରେ ମିଳିବ ନାହିଁ। ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଅଗ୍ରାହ୍ୟ କରିଛନ୍ତି। ଭାରତର ଅନ୍ୟ ମନ୍ଦିର ତୁଳନାରେ ମହାପ୍ରଭୁଙ୍କ ମହାପ୍ରସାଦର ପବିତ୍ରତା ଏବଂ ମାନ୍ୟତା ସମ୍ପୂର୍ଣ୍ଣ ଅଲଗା ରହିଛି। ଯେହେତୁ କିଛି ସଂସ୍ଥା ମହାପ୍ରଭୁଙ୍କ ଶୁଖିଲା ଭୋଗ ଏବଂ ମହାପ୍ରସାଦ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ, କିନ୍ତୁ ମହାପ୍ରସାଦର ପବିତ୍ରତା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ଏ ପ୍ରସ୍ତାବରେ ରାଜି ନାହାନ୍ତି। କାରଣ ଅନଲାଇନରେ ମହାପ୍ରସାଦ ବିକ୍ରି ହେଲେ ତାର ପବିତ୍ରତା ରହିବ ନାହିଁ। ତେଣୁ ମନ୍ଦିର ପ୍ରଶାସନ ଏବଂ ସରକାର ଅନଲାଇନ ମହାପ୍ରସାଦ ବିକ୍ରିକୁ ନେଇ ସହମତି ନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଇଛି ଯେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ମହାପ୍ରସାଦ ପାଇବାର ସୌଭାଗ୍ୟ ପାଆନ୍ତୁ। ମହାପ୍ରସାଦ ଅନଲାଇନ ବିତରଣ ହେବ ନାହିଁ। ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ସେଥିରେ ସରକାର ରାଜି ନାହାନ୍ତି। ସେହିପରି ଅନ୍ୟ ମନ୍ଦିର ପ୍ରଶାସନକୁ ଅନୁରୋଧ ଯେ ମନ୍ଦିର ପ୍ରସାଦକୁ ଅନଲାଇନରେ ହୋଟେଲ ଖାଦ୍ୟ ଭଳି ବିତରଣ କରନ୍ତୁ ନାହିଁ ଏବଂ ଖୁବ୍ ଶୀଘ୍ର ଅବଢ଼ାର ଦର ଚାର୍ଟ ମଧ୍ୟ ଲାଗୁ କରାଯିବ। ଏ ବାବଦରେ ମଧ୍ୟ ବୈଠକ ସରିଛି, ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେଉଁ କଥାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ଯଦି ଅନଲାଇନରେ ଅବଢ଼ା ମିଳିବ ତାହେଲେ ଏହାର ପବିତ୍ରତାକୁ ନେଇକି ମଧ୍ୟ ଅନେକ କଥା ଉଠୁଥିଲା ଯେ ପ୍ରକୃତରେ ମହାପ୍ରସାଦ ହିଁ ଅନଲାଇନରେ ଅର୍ଡର କରିଲେ ମିଳିବ, ମନ୍ଦିରର ଅବଢ଼ା ହିଁ ମିଳିବ ନା ଅନ୍ୟ କିଛି ଖାଦ୍ୟ ହୁଏତ ସେମାନଙ୍କ ନିକଟରେ ପହଞ୍ଚି ଯାଇପାରେ। ତେଣୁ ଏହାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ ଯେ ଅନଲାଇନରେ ଅବଢ଼ା ଦିଆଯାଇପାରିବ ନାହିଁ। ଯେହେତୁ ଏ ମହିମା ରହିଛି ଅବଢ଼ା ମହାପ୍ରସାଦ, ଭକ୍ତମାନଙ୍କୁ ଅନୁରୋଧ ରହୁଛି ଯେ ସେମାନେ ପୁରୀ ଆସନ୍ତୁ, ଶ୍ରୀକ୍ଷେତ୍ର ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ସେଇଠାରେ ହିଁ ମହାପ୍ରସାଦ ପାଇବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଅନଲାଇନରେ ବିକ୍ରି ହେବ ନାହିଁ ବୋଲି କୁହାଯାଇଛି ଏବଂ ଅବଢ଼ାର ଆଉ କିଛି ଦିନ ଭିତରେ ଦର ଚାର୍ଟ ମଧ୍ୟ ଲାଗୁ କରାଯିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟିଏ ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିଲା ଯେ ପ୍ରକୃତରେ କ'ଣ ଅନଲାଇନରେ ଏଭଳି ଅବଢ଼ା ବିକ୍ରି ହେବ, ଆଉ ଇଏ କେତେ ଉଚିତ, କେତେ ଆବଶ୍ୟକ, ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ। ଆଲୋଚନା ପରେ ଆପଣ ଶୁଣନ୍ତୁ କ'ଣ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଭାରତବର୍ଷର ସମସ୍ତ ମନ୍ଦିର ତୁଳନାରେ ମହାପ୍ରସାଦର ମାନ୍ୟତା ଅଲଗା, ମହାପ୍ରସାଦର ପବିତ୍ରତା ବି ଅଲଗା। କିଛି ସଂସ୍ଥା ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଏ ବାବଦରେ ଯେ ଆମେ ଶୁଖିଲା ଭୋଗ ହେଉ କି ମହାପ୍ରସାଦ ହେଉ, ଆମେ ତାକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚେଇବା କେମିତି ସୁବିଧା ହେବ ବୋଲି। ତେବେ ପବିତ୍ରତା ଦୃଷ୍ଟିକୋଣରୁ ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାର ଏଥିରେ ରାଜି ହେଇନାହାନ୍ତି, ଏଇଥିପାଇଁ ଯେ ତାକୁ ସାଙ୍ଗରେ ନେଇକି ଯିବା ସମୟରେ ତାର ପବିତ୍ରତା ବି ଅକ୍ଷୁଣ୍ଣ ରହିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଯଦି ଅବତାରଣା ନ କରିବେ ସେମାନେ, ସେ ସନ୍ଦେହ ଆମ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆମେ ମନ୍ଦିର ପ୍ରଶାସନ ହେଉ କି ସରକାର ହେଉ ଏଥିରେ ସହମତ ନାହାନ୍ତି। ତେଣୁକରି ଆମେ ଆଜି ତାରିଖରେ ବି ଆମର ସମସ୍ତ ଭକ୍ତଙ୍କୁ ସେଇଆ ଅନୁରୋଧ ରହିବ, ପୁରୀ ଆସନ୍ତୁ, ପୁରୀ ଆସିକି ସେଇଠି ମହାପ୍ରସାଦର ପ୍ରାପ୍ତ ହେବାର ସୌଭାଗ୍ୟ ଲୋକ ପାଆନ୍ତୁ, କିନ୍ତୁ ଅନଲାଇନରେ ଅନ୍ୟ ଖାଦ୍ୟ ଭଳି ମହାପ୍ରସାଦକୁ କେଉଁଠି ବିତରଣ କରାଇବାର ଅନ୍ତତଃ କୌଣସି ପ୍ରକାର ଯୋଜନା ନାହିଁ।
କିମ୍ବା କୌଣସି ପ୍ରକାର ସେ ଦିଗରେ ଆମେ ପ୍ରଶ୍ରୟ ଦିଆଯିବାର ବି ସମ୍ଭାବନା ନାହିଁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଗରିମା ବା ଯାହା ବି ଧାର୍ମିକ ସ୍ଥିତି ଅଛି, କୌଣସି ହିସାବରେ କୌଣସି ବ୍ୟକ୍ତି ତାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବେ ନାହିଁ। ବା ଆମେ ଯଦି ଇଂରାଜୀରେ କହିବା, nobody should try to offend the religious sentiments knowingly। ଏବଂ ତାକୁ ସେମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକାଲି ତାକୁ କମ୍ୟୁନିକେଟ୍ କରିବେ ନାହିଁ। କଗ୍ନିଜେବୁଲ୍ ଏବଂ ନନ୍ ବେଲେବୁଲ୍ ଅଫେନ୍ସ ହିସାବରେ ଧରାଯାଉ ଏବଂ ତାକୁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସ୍ତରରେ ତାକୁ ଟ୍ରାଏଲ୍ କରାଯାଉ, ଯଦ୍ୱାରା କି 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ହେଇପାରିବ।
ଏ ଗୋଟେ ଉଦ୍ଭଟ ଚିନ୍ତାଧାରା। ମହାପ୍ରସାଦର ମୂଲ୍ୟ ହେଉଛି ଅମୂଲ୍ୟ। ଏହାର କୌଣସି ପ୍ରକାର ଏ ଯେଉଁ ସାଇବର ସିଷ୍ଟମର ଅନୁଯାୟୀ ଯେଉଁ ଡିଜିଟାଲି ବା ଅନଲାଇନରେ ବିକ୍ରି କରିବା ନିଷେଧ। ଏକୁ କୌଣସି ସୁଆର ନ୍ୟୁଜ୍ର କୌଣସି ଲୋକ ଦେଇନାହାନ୍ତି କିମ୍ବା ପ୍ରଶାସନ ମଧ୍ୟ ଏଗୁଡ଼ାକ ଦେଇନାହିଁ। ପ୍ରାଇଭେଟଲି ଜଣେ କିଏ କରିଛି ଲୋକମାନଙ୍କୁ ଠକିବା ପାଇଁ। ଏମିତି କଲେ ବର୍ତ୍ତମାନ ତା ମନ୍ଦିରରେ ବହୁତ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। କେତେବେଳେ କ'ଣ ହେବ କେହି ସୂଚନା ଦେଇପାରିବେନି, କେତେବେଳେ କ'ଣ ହେବ। ଆଉ ଏଇ ଲୋକଙ୍କୁ ଠକିକିରି ଅନନେସେସରି ବିକ୍ରି କରିବା କଥା, ଯାହାଦ୍ୱାରା କି ଅନଲାଇନ୍ ସିଷ୍ଟମ୍ ଯଦି ମହାପ୍ରସାଦ ବିକ୍ରି ହୁଏ, ତାର ଆଧ୍ୟାତ୍ମିକ ଭାବ ତାର କ୍ଷୁଣ୍ଣ ହେବ। ନିହାତି ଭାବରେ ମନ୍ଦିର ପ୍ରଶାସନ ସାଇବର ଥାନା ଏତଲା ଦେବ। ଆମେ ମଧ୍ୟ ଏ ବିଷୟରେ ମଧ୍ୟ ଆମ ନିଜ କମିଟିରେ ବସିକି ଆମେ ଏତଲା ଦେବାକୁ ଚେଷ୍ଟା କରୁଛୁ, କାରଣ ଏଇ ଜଣେ ପ୍ରାଇଭେଟଲି କିଏ ଜଣେ କରିଛି ପର୍ସନାଲି ତା ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆପ୍ ଖୋଲିକିରି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେତେବେଳେ ବିଜ୍ଞାପନ ଗୋଟିଏ ଆସିଲା ସୋସିଆଲ ମିଡିଆରେ, ଏହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲା ଏବଂ ବାରମ୍ବାର ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ହେବାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଦେଲା, ଯାହା ପରବର୍ତ୍ତୀ ସମୟରେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଅନଲାଇନରେ ଅବଢ଼ା ମିଳିବ ନାହିଁ।
ଦେଖନ୍ତୁ, ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅନଲାଇନରେ କୌଣସି ମତେ ଅବଢା ବିକ୍ରି ହେଇପାରିବନି, କାରଣ ଏହା ହେଉଛି ମହାପ୍ରସାଦ। ମହାପ୍ରସାଦ ଦେଶ ବିଦେଶରେ ଯେଉଁଭଳିଆ ଭାବରେ ତାକୁ ତାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଛି ସଂସ୍ଥା ଯେତେବେଳେ ସରକାରକୁ ଅନୁରୋଧ କରିଥିଲେ, ସେତେବେଳେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାକୁ ମନା କରିଥିଲେ। ତେଣୁ ବର୍ତ୍ତମାନ ଯୋଉ କିଛି ସୋସିଆଲ ମିଡିଆରେ ଯୋଉଟା ବୁଲୁଛି ଯେ ଅନଲାଇନରେ ମହାପ୍ରସାଦ ମିଳିବ ବା ଅବଢା ମିଳିବ, ତାକୁ ନେଇକି ସିଧାସଳଖ ଆଇନ ମନ୍ତ୍ରୀ କହିଛନ୍ତି ଯେ ଏହାର କୌଣସି ଆବଶ୍ୟକତା ନାହିଁ ବା ଏହା କେବେ ବି ସମ୍ଭବ ନୁହେଁ। କାରଣ ମହାପ୍ରସାଦ ଯୋଉଭଳିଆ ଭାବରେ ତାର ପବିତ୍ରତା ଅଛି, ଯୋଉ ଆଧ୍ୟାତ୍ମିକ ଭାବ ଅଛି, କେବଳ ମହାପ୍ରସାଦ ନୁହେଁ, ବିଭିନ୍ନ ମନ୍ଦିରରେ ଯୋଉ ପ୍ରସାଦ ଦିଆଯାଉଛି, ସେ ପ୍ରସାଦ ବି ମଧ୍ୟ ଅନଲାଇନରେ କେମିତି ନ ଦିଆଯିବ ସେ ନେଇକି ମଧ୍ୟ ଆଇନ ମନ୍ତ୍ରୀ ସବୁ ମନ୍ଦିରକୁ ମଧ୍ୟ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି। ଏବଂ ତା ଛଡା ମହାପ୍ରସାଦକୁ ନେଇକି ଯୋଉ କଥା ବର୍ତ୍ତମାନ ଉଠୁଛି ଏବଂ ଯୋଉ କଥାକୁ ନେଇକି ସରକାର ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ସମସ୍ତେ ପୁରୀ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ମହାପ୍ରସାଦ ଖାଆନ୍ତୁ, କାରଣ ମହାପ୍ରସାଦ ଅନଲାଇନରେ ବିତରଣ ହବ ନାହିଁ। ଏବଂ ଯୋଉମାନେ ଏହାକୁ ନେଇକି ଉଦ୍ୟମ ଆରମ୍ଭ କରିଥିଲେ ସେଥିରେ ସରକାର ମଧ୍ୟ ରାଜି ହୋଇନାହାନ୍ତି। ତେଣୁ ଏ ସବୁ କଥାକୁ ଯଦି ଦୃଷ୍ଟିରେ ଦେଖିବେ, କୋଉଠି ନା କୋଉଠି ଆମର ଯୋଉ ଭଳିଆ ଅଛି ମହାପ୍ରସାଦର ଯୋଉ ମହତ୍ଵ ରହିଛି ଏବଂ ଯୋଉ ଆଧ୍ୟାତ୍ମିକ ଭାବ ରହିଛି ଏବଂ ସେଠୁକୁ ଯେମିତି କ୍ଷୁଣ୍ଣ ନ ହବ ତା ଉପରେ ସରକାର ଦୃଷ୍ଟି ଦଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଦୃଷ୍ଟି ଦଉଛି ଏବଂ ଲୋକମାନଙ୍କୁ ସେଥିପାଇଁ କୁହାଯାଇଛି, ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ ଯୋଉମାନେ ଏଇ ସବୁ କଥା କରୁଛନ୍ତି, ଯଦି କିଏ ବି ଅନଲାଇନରେ ଏ କଥାକୁ ଅଧିକ ପ୍ରଚାର ପ୍ରସାର କରୁଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ପଦକ୍ଷେପ ନିଆଯିବ। ଏବଂ ଖୁବ ଶୀଘ୍ର ଆପଣ ଯଦି ଦେଖିବେ ଯେ ଅଭଡ଼ାର ଯୋଉ ରେଟ୍ ଚାର୍ଟ ଅଛି ତାକୁ ମଧ୍ୟ ଲଗେଇ ଦିଆଯିବ ଶ୍ରୀମନ୍ଦିରରେ ଏବଂ ଏ ବାବଦରେ ଗୋଟେ ବୈଠକ ସରିଛି ବୋଲି ମଧ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ସରକାର ଗୋଟେ କଥା କହିଛନ୍ତି ଯେ ଅନଲାଇନରେ କେବେ ହେଲେ ବି ମହାପ୍ରସାଦ ବିକ୍ରି ହୋଇପାରିବ ନାହିଁ। ଯିଏ ବି ଯେତେ ପ୍ରସ୍ତାବ ଦେଇଛନ୍ତି ବା ଯୋଉଠୁ ଯାହା ପ୍ରସ୍ତାବ ଅଛି ତାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାର ଅଗ୍ରାହ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଯେଉଁ ଆମେ କହିପାରିବା ଯେ ଗରିମା ରହିଛି, ଏହାକୁ ଯଦି କ୍ଷୁଣ୍ଣ କରିବା ପାଇଁ, ଏହାର ସଂସ୍କୃତିକୁ କ୍ଷୁଣ୍ଣ କରିବା ପାଇଁ ଅପଚେଷ୍ଟା ଯିଏ ବି କରିବ, ତା ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଏଥିପାଇଁ ପଦକ୍ଷେପ ମଧ୍ୟ ଅନେକ ସମୟରେ ନିଆଯାଇଥାଏ। ତେବେ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଏହା ସ୍ୱାଗତଯୋଗ୍ୟ ଯେ କୌଣସି ମତେ ମଧ୍ୟ ଅନଲାଇନରେ ବିକ୍ରି କରାଯାଇପାରିବ ନାହିଁ ମହାପ୍ରଭୁଙ୍କ ମହାପ୍ରସାଦ। କେବଳ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ପ୍ରାପ୍ତି ହୁଅନ୍ତୁ ବୋଲି ସବୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ କୁହାଯାଇଛି।